30 ତାରିଖ ସନ୍ଧ୍ୟା 5:30ରେ ଗାଆନ୍ତୁ ବନ୍ଦେ ଉତ୍କଳ ଜନନୀ। ରାଜ୍ୟବାସୀଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ। କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ଏବଂ ତ୍ୟାଗକୁ ସମ୍ମାନ ଜଣାଇବା ମୁଖ୍ୟ ଉଦ୍ଦେଶ୍ୟ। କହିଲେ, କରୋନା ମୁକାବିଲାରେ ବିଶ୍ୱରେ ଉଦାହରଣ ସୃଷ୍ଟି କରିଛି ଓଡ଼ିଶା। ଟ୍ୱିନ୍ ସିଟିରେ ସାମାଜିକ ଦୂରତା ଉପରେ ନଜର ରଖିବ ଡ୍ରୋନ୍। ଜନଗହଳିପୂର୍ଣ୍ଣ ସ୍ଥାନରେ ସାଇରନ୍ ଦେଇ ଲୋକଙ୍କୁ କରିବ ସଚେତନ। ପ୍ରଥମ ଥର ପାଇଁ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ କରାଗଲା ଟ୍ରାଏଲ୍। ରାଜ୍ୟରେ 1600 ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 10 ଜିଲ୍ଲାରୁ 67 ନୂଆ ପଜିଟିଭ୍। ଗଞ୍ଜାମରୁ ସର୍ବାଧିକ 26। ଏପଟେ ସୁସ୍ଥ ହେଲେ ଆଉ 75 ଜଣ, ମୋଟ 53%ରୁ ଅଧିକ ଆରୋଗ୍ୟ। ବୌଦ୍ଧ ମହାନଦୀ ବ୍ରିଜ୍ ଛକ ନିକଟରେ କୂଅ ସଫେଇ ବେଳେ 2 ଜଣ ଶ୍ରମିକଙ୍କ ମୃତ୍ୟୁ। ଉଦ୍ଧାର କରିବାକୁ ଯାଇ ଅନ୍ୟ ଜଣେ ଗୁରୁତର। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘର ମାଲିକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଏବଂ ଫିଲ୍ମ ସୁଟିଂ ପାଇଁ ପ୍ରଡ୍ୟୁସର୍ସ ଗିଲ୍ଡ ଅଫ୍ ଇଣ୍ଡିଆର ଗାଇଡଲାଇନ୍। କରମର୍ଦ୍ଦନ, ଆଲିଙ୍ଗନ ଏବଂ ଚୁମ୍ବନ ମନା। ସେଟ୍, ଅଫିସ୍ କିମ୍ବା ଷ୍ଟୁଡିଓରେ ମିଳିମିଶି ସିଗାରେଟ୍ ପିଇବା ବାରଣ।